ସାଙ୍ଗମାନେ, ଭଲ ଅଛ ତ? ପାଠ ପଢୁଛ ନା ନଟିଆ କମେଡି ଦେଖୁଛ? ହୁଁ, ନାଇଁ ନାଇଁ, ଆଗ ପାଠ ପଢିବ, ତାପରେ ନଟିଆ କମେଡି ଦେଖିବ ନା ଆଉ।
କଥାବାର୍ତ୍ତା ଠିକ।
ଆଲେ ଯଦି ନ ପାଠ ପଢିବ, ଯଦି ପାଠ ନ ପଢିବ, ଲତିଆ କହିବ କ'ଣ କହିଲ?
ଆରେ ତୁ କଣ କହୁଛୁ? ମୁଁ କହୁଛି ତମର ତାହେଲେ କଥାବାର୍ତ୍ତା ଠିକ ନାହିଁ ଆଉ।
ଏଇଟା ତ ଗଲା ନଟିଆ ଗଲା, ଗେଣ୍ଡୁ ଗଲା।
ଗେଣ୍ଡୁ ଗଲା, ହଁ।
ତା ବାପା ଯଦି ଆସିବ, ଆରେ ନଟିଆ, କ'ଣ ସେଠି ମୋବାଇଲ ତ ଧରି ତୁ ସବୁବେଳେ ବସିବୁ, ଆଉ ପାଠ ପାଠ ନାହିଁ? ହାଁ, ତା ଜେଜେ ପୁଣି ଆସିବ।
ଆରେ କାହିଁକି ସେ ଛୁଆଟାକୁ ସବୁବେଳେ ପାଟି କରିଦେଉଛୁ? ଓ ଦ ଟିକେ ନାକୁ ଦେଖି ଦେଖି ତାପରେ ସେ ପାଠ ପଢ଼ିବନି।
ବାପା, ତମରି ପାଇଁ ସେ ବେଶୀ ଉଦ୍ଧତ ହେଇଯାଉଛି। ଇଏ ବାପ ପୁଅ କଥା ଗଲା। ତାପରେ ଆଉ ଗୋଟେ ଭୀମା ବୁଢ଼ା ଅଛି। ଏ ଜିନିଷଟା ଅଛି ଆଉ।
ହଁ, ମାନେ ବହୁତ ବଢ଼ିଆ ଥିଲା। ଗୋଟେ କଥା କହିବେ, ଦର୍ଶକ ସମସ୍ତେ ତ ଉଣାଧିକ ଜାଣିଲେଣି ଯେ ଆପଣଙ୍କ ଯାତ୍ରା ବିଷୟରେ କି ଆପଣ କାହିଁକି ଏ ପ୍ରତି ଆସିଲେ, କିନ୍ତୁ ଏତିକି ଖାଲି ସର୍ଟରେ ଖାଲି ଦର୍ଶକଙ୍କୁ ମାନେ ଜଣେଇବେ ଯେ ହଠାତ୍ ମାନେ କହନ୍ତି ନା, ଆପଣ IT ପ୍ରଫେସନରେ ଥିଲେ, କିନ୍ତୁ ହଠାତ୍ ଅଭିନୟ କରିବା, କମେଡ଼ି କରିବା, ଇଏ ଯେଉଁ ଜିନିଷଟା।
ନାଇଁ ନାଇଁ ନାଇଁ, IT profession ପୂର୍ବରୁ ହିଁ ମୁଁ କରିଥିଲି। ମାନେ ନାଟକ ପ୍ରତି ବା ଅଭିନୟ ପ୍ରତି ମୋର ଆଗ୍ରହ ଥିଲା, ଛୋଟବେଳୁ ହିଁ ଥିଲା। କାହିଁକିନା ବାବା ଯେହେତୁ ଡ୍ରାମା ଡିରେକ୍ଟର, ତ ଘରେ ଆମର ଘର ସେଇ ବଂଶ, ଆମ ବଂଶରେ ଅଛି।
ଅଛି।
ଅଭିନୟ।
କଳାଟା ଅଛି।
ଅଛି, ତ ସେଇଠୁ ଇନ୍ସପାୟାର ହେଇକି, ହଁ।
ତେବେ ଫ୍ରି ଟାଇମ୍ରେ ସ୍ମୃତି କ'ଣ କରିବାକୁ ପସନ୍ଦ କରନ୍ତି?
ଫ୍ରି ଟାଇମ୍ରେ ବେଶୀ ମୁଁ ଦେଖେ ଚୁଟକୁଲା ଦେଖେ ବସିକି, କ'ଣ ଚୁଟକୁଲା ହେଇପାରିବ, ଜିନିଷ କମେଡ଼ି କ'ଣ ହେଇପାରିବ ଆଉ।
ଚୁଟକୁଲାଟେ ହେଇଯିବ?
ଚୁଟକୁଲା, ଆଚ୍ଛା। ଗୋଟେ ଥର କ'ଣ ସେଇଟା, ଥରେ ନଟିଆ ଗେଣ୍ଡୁ ଯାଇଛି ନଟିଆ ଘରକୁ, ଦେଖିଲା ବେଳକୁ ସେ ଗରମ ପାଣି ପିଆଉଛି କାହା? କୁକୁଡ଼ାକୁ। ଆଲୋ ଲତିଆ, ତୁ ଇଏ କ'ଣ କଲୁ ତୁ? ଆଲେ କୁକୁଲାକୁ କ'ଣ ଗରମ ପାଣି ପିଆଉ ତୁ?
ମୂର୍ଖ ଟିକିରେ, ଜାଣିପାରୁନୁ? ଡେଲି ଡେଲି କିଏ କଞ୍ଚା ଅଣ୍ଡାକୁ ନେବ, ତାକୁ ଗରମ ପାଣି ସିଝେଇବ, ତାପରେ ଖୋଳପା ଚଢ଼େଇ ଖାଇବ? ଡାଇରେକ୍ଟ ତ କୁକୁଡ଼ାକୁ ଗରମ ପାଣି ପିଆଇ ଦେଲେ ସେ ସିଝା ଅଣ୍ଡା ଦେବ ଆଉ ତାପରେ ଚଢ଼େଇ ଖାଇବି ଆଉ।
ଏ ଭଗବାନ, କ'ଣ କଲିବ ପିଲାମାନେ, ଦମା ସେମିତି କଲି ବୋଲି, ନହେଲେ ଆଲି ଭଲା ଲାମ ଲବ କୁକୁଲା ମଲି ଦିଅ।
ଠିକ କଥା। ଆମେ ଦେଖୁଛୁ ଏଥିରେ ଆପଣ ହିରୋର ସାଙ୍ଗ କ୍ୟାରେକ୍ଟର କରୁଛନ୍ତି ଆଉ ସପୋର୍ଟ ମଧ୍ୟ ତାଙ୍କୁ କରୁଛନ୍ତି। ଯେମିତି ଗୋଟେ ସାଙ୍ଗ ସବୁବେଳେ ମାନେ ଆମେ ଦେଖି ଆସୁଛୁ, ସାଙ୍ଗଟେ ରହିଲେ ମାନେ କହନ୍ତି ନା ଗୋଟେ ବଡ଼ ଆଚିଭମେଣ୍ଟ କହିଲା ଭଳିଆ, ସାଙ୍ଗମାନେ ସାଥ ଦେଲେ ସବୁବେଳେ।
ନିହାତି ଭାବରେ, ଯେମିତି ମନ୍ଦଟା ନଥିଲେ ଭଲ କେହି ଜାଣନ୍ତିନି, ସେମିତି ସାଙ୍ଗ ନଥିଲେ ହିରୋ କେହି ଚିହ୍ନନ୍ତିନି। ସାଙ୍ଗଟା ନିହାତି ରହିବା ଦରକାର। ସାଙ୍ଗ କ'ଣ କରୁଛି ଆଉ ତାପରେ ସାଙ୍ଗ କେତେ ହେଲ୍ପ କରୁଛି, ସେଇ ପ୍ରତି ମୋମେଣ୍ଟରେ ସେଇଟା ଅଛି, ସେ ଫିଲ୍ମରେ ଦେଖିବାକୁ ପାଇବେ।